କଟକ ଓ ଭୁବନେଶ୍ୱରରେ ଜମାଣିଆ ଦଶହରା। ଆକର୍ଷଣୀୟ ମୂର୍ତ୍ତି, ମେଢ଼, ମଣ୍ଡପ ଓ ସାଜସଜ୍ଜା। ଶ୍ରେଷ୍ଠ ସୃଜନଶୀଳତା ଓ ଆୟୋଜନକୁ ପୁରସ୍କାର।
ମୋଷ୍ଟ ପପୁଲାର ପୂଜା ମଣ୍ଡପ ପୁରସ୍କାର ପାଇବା ପାଇଁ ଯାଉଛନ୍ତି।
ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2022, ଆଜି ରାତି 8ଟା।
ଆଜି ପବିତ୍ର ବିଜୟା ଦଶମୀ, ଦେବୀ ଦୁର୍ଗାଙ୍କର ନବଦିନାତ୍ମକ ପୂଜାର ହେଉଛି ଶେଷ ଦିବସ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା। ଆଜି ମା ମହିଷାମର୍ଦ୍ଦିନୀ ରୂପଙ୍କୁ ଆରାଧନା କରାଯାଏ। ସକାଳୁ ନିତ୍ୟ ସ୍ନାନ ପରେ ଦଶମୀ ବିହିତ ପୂଜା ଆରମ୍ଭ ହୋଇଛି। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପୂଜା। ଅପରାଜିତା ଲତାକୁ ସ୍ୱତନ୍ତ୍ର ଭାବରେ ଏକ କଙ୍କଣର ରୂପ ଦେଇ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରାଯାଉଛି। ଦଶମୀରେ ଅପରାଜିତା ପୂଜା ବେଶ ଗୁରୁତ୍ୱପୂର୍ଣ୍ଣ। କଟକର ବିଭିନ୍ନ ମଣ୍ଡପରେ ଆଜି ମାଙ୍କ ପାଖରେ ଦହି ପଖାଳ ଭୋଗ ହେଉଛି। ସେପଟେ ମଣ୍ଡପରେ ଗାଡ଼ି ପୂଜା ଚାଲିଛି। ସେହିପରି କିଛି ମଣ୍ଡପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳା ସିନ୍ଦୁର ଖେଳ ଖେଳିବାର ପରମ୍ପରା ଅଛି। ସଧବା ମହିଳାମାନେ ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ପୂଜା କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇବା ପରେ ମିଠା ଖୁଆଇଥାନ୍ତି। ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦଶହରାକୁ ନେଇ ସବୁଠି ଉତ୍ସାହ। କଟକ ସହରର ପ୍ରସିଦ୍ଧ ପୂଜା ମଣ୍ଡପ ମଧ୍ୟରେ ରହିଛି ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପ। ଏହି ମଣ୍ଡପରେ ପ୍ରାୟ 3.5 କ୍ୱିଣ୍ଟାଲ ରୂପାରେ ମେଢ଼ ପ୍ରସ୍ତୁତ ହୋଇଥିବା ବେଳେ ପ୍ରାୟ 1 କେଜି ଓଜନର ସୁନା ଆଭୂଷଣରେ ମାଙ୍କଠାରେ ଲାଗି କରାଯାଇଛି। ବିଜୟା ଦଶମୀ ଅବସରରେ ମାଙ୍କ ମଣ୍ଡପରେ ସ୍ୱତନ୍ତ୍ର ପୂଜା ରୀତିନୀତି ହେବାର ପରମ୍ପରା ରହିଛି। ଆଜି ହେଉଛି ବିଜୟା ଦଶମୀ। ମାଙ୍କଠାରେ ଆଜି ଅପରାଜିତା ପୂଜା କରାଯାଉଛି। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ପୂଜା କରାଯାଉଛି ଏବଂ ନବଦିନାତ୍ମକ ପୂଜାର ଆଜି ହେଉଛି ଶେଷ ଦିବସ। ସେଥିପାଇଁ ପ୍ରତିଟି ପୂଜା ମଣ୍ଡପରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପୂଜା ମଣ୍ଡପରେ ମାଙ୍କର ମହାମାୟାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସନ୍ଧ୍ୟାରେ ଆଜି ଜମିବ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ଜୟ। ଆଜି ପବିତ୍ର ବିଜୟା ଦଶମୀ। ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଆଜି ଦଶମୀ ତିଥି, ଅର୍ଥାତ୍ ଦଶହରା ପର୍ବ। ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେଉଛି। କେମିତି ରହିଛି ବର୍ତ୍ତମାନ କଟକରେ ପରିବେଶ? ବିଶେଷ କରିକି ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ କେମିତି ଭିଡ଼ ରହିଛି, କିଭଳି ସାଜସଜ୍ଜା କରାଯାଇଛି, ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଆପଣ ଅଛନ୍ତି, କେମିତି ସେଠାକାର ପରିବେଶ ଆପଣ ଦେଖୁଛନ୍ତି? ଏବଂ ଏଠାରେ ଦେଖିବା କି ସ୍ୱତନ୍ତ୍ରତା ହେଉଛି 3 କ୍ୱିଣ୍ଟାଲ ରୂପାରେ ମେଢ଼ କରାଯାଇଛି, 1 କେଜି ସୁନା ଆଭୂଷଣ ମାଙ୍କଠାରେ ଲାଗି କରାଯାଇଛି। କେମିତି ଦେଖାଯାଉଛନ୍ତି ମା ଏବଂ ମାଙ୍କର ଏଇ ଯେଉଁ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ କେତେ ଭକ୍ତଙ୍କର ସମାଗମ ହୋଇଛି?
ନିହାତି ଭାବେ ସେ ବେଶର ଦୃଶ୍ୟ ଆମେ ଦେଖିବା, କିନ୍ତୁ ବଡ଼ କଥା ରହୁଛି ବର୍ତ୍ତମାନ ପହଡ଼ା ଖୋଲିଯାଇଛି ଏବଂ ସେ ମାଙ୍କର ଯୋଉ ରହିଛି ଅପରାଜିତା ପୂଜା, ସେ ପୂଜା ସମ୍ପନ୍ନ ହୋଇଯାଇଛି। ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି। ପୂଜା ଶେଷ ହେବା ପରେ ଯୋଉ ଆଳତି କରାଯାଉଛି, ଆଳତିର ସିଧା ଚିତ୍ର ଆପଣଙ୍କୁ ଦେଖେଇବେ ଏବଂ ମାଙ୍କର ଆଳତି ବର୍ତ୍ତମାନ ମଣ୍ଡପରେ ଜାରି ରହିଛି ଏବଂ ବିଭିନ୍ନ ପ୍ରକାର ଯୋଉ ରହିଥିଲା ପୂଜା ରୀତିନୀତି, ସେ ପୂଜା ରୀତିନୀତି ଜରିଆରେ ମାଙ୍କର ଆଜି ପୂଜା କରାଯାଉଛି ଏବଂ ଅପରାଜିତା ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ଏବଂ ଗୋଟେ ମହତ୍ୱପୂର୍ଣ୍ଣ ପୂଜା ବିଜୟା ଦଶମୀରେ। ସେ ପୂଜାକୁ ବର୍ତ୍ତମାନ ଶେଷ କରାଯାଇଛି ଏବଂ ଶେଷ ସୋପାନରେ ସେ ପୂଜା ପହଞ୍ଚିଛି। ଅଳ୍ପ କିଛି ସମୟ ପରେ ପୂଜାର ଅନ୍ତ ଘଟିବ ଏବଂ ବଡ଼ କଥା ରହୁଛି ବିସର୍ଜନ ସିନା ଆସନ୍ତାକାଲି ହେବ, ଭସାଣ କାଲି ହେବ, କିନ୍ତୁ ଆଜି ହିଁ ମଣ୍ଡପରେ ମାଙ୍କର ଯୋଉ ଘଟ ରହିଛି, ଘଟକୁ ଆଜି ହିଁ ବିସର୍ଜନ କରିଦିଆଯିବ ଏବଂ ଘଟକୁ ଆଜି ହିଁ ନଦୀରେ ଉତ୍ସର୍ଗ କରିଦିଆଯିବ। ତେଣୁ ଆସନ୍ତାକାଲି ଭସାଣ ହେବ, କିନ୍ତୁ ଆଜି ବିଜୟା ଦଶମୀର ଏଇ ଯୋଉ ଅପରାଜିତା ପୂଜା, ଏ ଅପରାଜିତା ପୂଜାର ସରିବା ଠିକ ପରେ ପରେ ଆଉ କିଛି ଅଳ୍ପ ପୂଜା ବିଧି ରହିଯାଇଛି, ତାକୁ ସମ୍ପନ୍ନ କରାଯିବ ଏବଂ ଆଜି ହିଁ ଘଟକୁ ବିସର୍ଜନ କରାଯିବ। ବାକି ରହିଲା ମାଙ୍କର ଯୋଉ ମୃଣ୍ମୟୀ ପ୍ରତିମା ଦେଖୁଛନ୍ତି, ଏ ମୃଣ୍ମୟୀ ପ୍ରତିମାରେ 3.5 କ୍ୱିଣ୍ଟାଲ ଚାନ୍ଦି ବ୍ୟବହାର କରାଯାଇଥିଲା ବା କରାଯାଇଛି ଏବଂ 1 କେଜି ଓଜନର ରହିଛି ମାଙ୍କର ମଥାରେ ଝଟକୁଥିବା ସୁନା ଅଳଙ୍କାର ବା ସୁନାର ମୟୂର। ଆଳତି ସରିଯାଇଛି ଏବଂ ଆଳତି ପାଇବା ପାଇଁ ମହିଳାମାନଙ୍କର, ଶ୍ରଦ୍ଧାଳୁମାନଙ୍କ ଭିତରେ ଯୋଉ ବ୍ୟଗ୍ରତା, ଯୋଉ ଭିଡ଼ ଆପଣ ଦେଖିପାରୁଥିବେ, ନିହାତି ଭାବେ ଏକ ଅଦ୍ଭୁତ ଦୃଶ୍ୟ। 2 ବର୍ଷ ପରେ ଏଇ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ବା ଆନନ୍ଦ ବା ଉପଲବ୍ଧି କରୁଛନ୍ତି। 2 ବର୍ଷର ଲମ୍ବା ବ୍ୟବଧାନ, ମାଙ୍କୁ ଦର୍ଶନ କରିବେ, ମଣ୍ଡପକୁ ଆସିବେ, ସ୍ୱଚକ୍ଷୁରେ ମାଙ୍କୁ ଦେଖିବେ, ସେ ଆଶା ସମସ୍ତଙ୍କର ପୂରଣ ହେଇଛି। ଏବଂ ଯଦି ପୂଜା କଥା କହିବା, ଆପଣ ଦେଖିପାରୁଥିବେ ପୂଜକ, କର୍ତ୍ତା ଏବଂ କର୍ତ୍ରୀ ଉଭୟ ଅଛନ୍ତି ଏବଂ ଯଥା ରୀତିନୀତି ପୂଜା ମଣ୍ଡପ ଭିତରେ ଚାଲିଛି। ହୁଳହୁଳି ଧ୍ୱନିରେ ମଣ୍ଡପର ବାହାର ପ୍ରକମ୍ପିତ ହେଉଛି। ଏବଂ ବଡ଼ କଥା ହେଉଛି, ଯେଉଁ ପ୍ରତିକୂଳ ପାଗ ଥିଲା, ସେ ପାଗରେ କିଛି କିଛିଟା ପରିବର୍ତ୍ତନ ଆସୁଥିବା ପରିଲକ୍ଷିତ ହେଉଛି, ଯାହା ଫଳରେ କି ଆଜିର ଯେଉଁ ବିଜୟା ଦଶମୀ ରହିଛି ତାହାକୁ ବେଶ ଭଲ ଭାବରେ ଲୋକମାନେ ଉପଭୋଗ କରିପାରିବେ, ମଣ୍ଡପ ବୁଲି ପାରିବେ ଏବଂ ଦଶହରାର ଯେଉଁ ପ୍ରକୃତ ମଜା କୁହାଯାଏ ଯେ ବିଭିନ୍ନ ଜାଗା ବୁଲିବା, ମୀନା ବଜାରରେ ଦୋଳି ଖେଳିବା ଇତ୍ୟାଦି, ସେ କାମ ବର୍ତ୍ତମାନ ଯେଉଁ ବର୍ଷା ଯୋଗୁଁ ଅନେକାଂଶରେ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ଆଜି ଯେହେତୁ ପାଗ ଠିକ୍ ରହି, ତେଣୁ ଅନୁମାନ କରାଯାଉଛି ସବୁକିଛି ଶୃଙ୍ଖଳାର ସହ ସମ୍ପନ୍ନ ହେବ। ତେଣୁ ମୋଟାମୋଟି ଭାବେ ଏ ଥିଲା ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର ମାଙ୍କ ମୃଣ୍ମୟ ପ୍ରତିମା ଏବଂ ପୂଜା ରୀତିନୀତି। ଅପରାଜିତା ପୂଜା ଶେଷ ହୋଇଯାଇଛି, ଆଉ ଅଳ୍ପ କିଛି ପୂଜା ର ବିଧି ବାକି ରହିଛି, ତାପରେ ସନ୍ଧ୍ୟା ସୁଦ୍ଧା ମାଙ୍କର ଘଟ ବିସର୍ଜନ କରାଯିବ।
ନିଶ୍ଚିତ ଭାବରେ ଅପରାଜିତା ପୂଜା ଶେଷ ହୋଇଛି, ଆଳତି ପାଇଛନ୍ତି ଭକ୍ତମାନେ। ଆପଣଙ୍କ ନିକଟ ଅନେକ ଭକ୍ତ ମଧ୍ୟ ଅଛନ୍ତି। ନବେଶ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଆଜି ତ ଶେଷ ଦିନ, 2 ବର୍ଷ ପରେ ଯେତେବେଳେ ମାଙ୍କୁ ସେଇ ଅପୂର୍ବ ବେଶ ଦେଖିବାକୁ ସୁଯୋଗ ଆସିଛି, କେତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ?
ମ୍ୟାଡାମ, ଆପଣ ମାଙ୍କୁ ଦର୍ଶନ କଲେ 2 ବର୍ଷ ପରେ, କିଭଳି ଲାଗୁଛି ଆଜି ସ୍ୱଚକ୍ଷୁରେ ମାଙ୍କୁ ଦର୍ଶନ କରିବା ପରେ?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ମାଙ୍କୁ ଦର୍ଶନ କଲୁ। ଆଉ ମା ତ ଆସିନି କଟକ, ମାନେ ବଡ଼ ଯାତ୍ରା, ସେ ବଡ଼ ଗୋଟେ ସୌଭାଗ୍ୟ କଥା।
କଣ ମାଗିଲେ ମାଙ୍କୁ?
ମାଙ୍କୁ କଣ ଆଉ ମାଗିବୁ, ସଂସାରର ମଙ୍ଗଳ କରନ୍ତୁ, ଆଉ ପରିବାରରେ ସୁଖ ଶାନ୍ତି ଆଣିଦିଅନ୍ତୁ, ଏତିକି, ଆଉ କଣ।
ନିଜ ପାଇଁ? ଆପଣ ମ୍ୟାଡାମ କଣ ମାଗିଲେ ମାଙ୍କୁ? ଆଜି ଆସିଥିଲେ ମଣ୍ଡପ, କଣ ମାଗିଲେ?
ସବୁ
ଆମେ ମାଙ୍କୁ ମାଗିଲୁ କି ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଯେପରି।
ଦଶହରା ବୁଲାବୁଲି ସରିଲା ନା ହବ ଏବେ?
ନାଇଁ, ଆମେ ତ ଏବେ ଷ୍ଟାର୍ଟ କରୁଛୁ ଆସିକି। ନାଇଁ, ସରିବା ଉପରେ ହେଲେଣି, ଆଉ ଏବେ ଆମେ ବ୍ୟାକ୍ କରୁଛୁ, ଘରକୁ ବ୍ୟାକ୍ କରୁଛୁ।
କୋଉ କୋଉ ମଣ୍ଡପ ସବୁ ବୁଲା ହେଲାଣି?
ଆମେ ଖାନନଗର ଦେଖୁଛୁ, ତାପରେ ଆଉ ଗୋଟେ କୋଉଠି ଦେଖିଲୁ?
ସବୁଠୁ କୋଉ ମଣ୍ଡପ ମ୍ୟାଡାମ ବେଶୀ ଭଲ ଲାଗିଲା ଆପଣଙ୍କୁ?
ମାଙ୍କୁ ଭଲ ଲାଗିଲା।
କୋଉ ମଣ୍ଡପ ସବୁ ଭଲ ଲାଗିଲା? କେତେଟା ମଣ୍ଡପ ବୁଲିଲେଣି?
ଆମେ 10ଟା ଖଣ୍ଡେ ବୁଲିଛୁ।
କୋଉ ମଣ୍ଡପ ଭଲ ଲାଗିଲା?
କଟକ ସହର ମାନେ ଦଶହରା, କୋଉ ମଣ୍ଡପ କମ୍ପାରିଜନ କରିହବନି କି କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି, ସବୁ ମଣ୍ଡପ ଭଲ ହେଇଛି। ଆଉ ସବୁଠୁ ଖୁସିର କଥା ହେଲା ଦୀର୍ଘ 2 ବର୍ଷ ପରେ ଆଜି କଟକ ସହର କଟକ ସହର ଭଳିଆ ଲାଗିଲା ଏବଂ କଟକ ସହର ତ ଐତିହ୍ୟକୁ ଫେରି ଆଣିଛି ବୋଲି ଲାଗୁଛି। ମାଙ୍କ ପ୍ରକାର ଏତିକି ପ୍ରାର୍ଥନା କରିବୁ ଯେ ସମସ୍ତଙ୍କର ମଙ୍ଗଳ ହେଉ, କରୋନା ଭଳି ମହାମାରୀକୁ ଆଉ ଆମ ସହର, ଆମ ଦେଶ କି ଆମର ପୃଥିବୀ ଭଳି ସୁନ୍ଦର ଦୁନିଆକୁ ନ ଫେରି ଆଣନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ଏବଂ ମାଙ୍କର ଆଜିର ଏଇ ଶୁଭ ଅବସରରେ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ହେଉ।
ମହାମାୟାଙ୍କର ଦେଖିବା କି ପୂଜା ମଣ୍ଡପ ଗୁଡ଼ିକରେ ବିଜୟା ଦଶମୀ ଅବସରରେ ମଣ୍ଡପ ଗୁଡ଼ିକରେ ଭାବ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦଶହରାରେ ବିଜୟା ଦଶମୀରେ ଗାଡ଼ି ପୂଜା କରିବାର ପରମ୍ପରା ଅଛି। ଏହି ସମୟରେ ମଣ୍ଡପରେ ମା ପୂଜା ପାଉଥିବା ବେଳେ ମଣ୍ଡପ ଆଗରେ ଏବଂ ବିଭିନ୍ନ ଦେବୀ ମନ୍ଦିରରେ ଗାଡ଼ି ପୂଜା କରିଥାନ୍ତି ଲୋକେ। ରାଜଧାନୀରେ ଏହି ଅବସରରେ ଗାଡ଼ି ପୂଜା ପାଇଁ ମଣ୍ଡପ ଗୁଡ଼ିକ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଗାଡ଼ି ପୂଜା କରି ଯାହା ବେଳେ ସମସ୍ତ ରିଷ୍ଟ ଖଣ୍ଡନ କରିବାକୁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ। ଭୁବନେଶ୍ୱର ଶିରିପୁର ନିକଟ ମା ଝାଡ଼େଶ୍ୱରୀ ମନ୍ଦିରରେ ମଧ୍ୟ ଗାଡ଼ି ପୂଜା ହେଉଥିବାର ଦେଖିବାକୁ ମିଳିଛି। ଲୋକେ ନିଜ ନିଜ ଗାଡ଼ି ପୂଜା କରିବାକୁ ଭିଡ଼ ଲଗାଇଛନ୍ତି।
ଗାଡ଼ି ସବୁ ଧୋଇଲୁ ସକାଳୁ ସକାଳୁ, ଧୋଇକି ତାପରେ ଆଣିଲୁ ପୂଜା କରିବା ପାଇଁ। ସବୁ ବର୍ଷ ଏଇଠି ହିଁ ପୂଜା କରୁ। ବମିଖାଲି ଆମ ଘର, ଆମେ ଏଇଠି ହିଁ ରହୁ, ଏଇଠି ହିଁ ପୂଜା କରୁ ସବୁ ବର୍ଷ। ନା, ଆମେ ସେ ଟ୍ରାଡିସନ୍ ଆମ ଅପର ଜେନେରେସନରୁ ଦେଖି ଦେଖି ଆସିଛୁ କି ଦଶହରାରେ ହିଁ ଗାଡ଼ି ପୂଜା ହୁଏ, ଆଉ ସବୁ ବର୍ଷ ଦଶହରାରେ ହିଁ ଆମେ ଗାଡ଼ି ପୂଜା କରୁ। Happy Dussehra to all.
Deepak, ଗାଡ଼ି ପୂଜା କରିବା ପାଇଁ ଲୋକମାନଙ୍କ କେମିତି ଆପଣ ଭିଡ଼ ଦେଖୁଛନ୍ତି?